ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଜୁଲାଇ 11 ତାରିଖ ଶନିବାର। ବୃଷ, ସିଂହ ଓ କନ୍ୟା ରାଶିର ଆଜି ହେଉଛି ଘାତବାର। ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରିବେ। ଦିନ 1:21 ପର୍ଯ୍ୟନ୍ତ ଅବସ୍ଥାନ କରିବେ ଦ୍ୱିଜା ନକ୍ଷତ୍ରରେ। ଏହାପରେ କୃତିକା ନକ୍ଷତ୍ରରେ ଅବସ୍ଥାନ କରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ଦିନ 9ଟାରୁ 10:30 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଆପଣଙ୍କ ଦିନ କିପରି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଶୁଭ ଓ ସଫଳତା ନେଇ ଆସିବ। ସାମାଜିକ ସ୍ଥିତିରେ ଆପଣ ଯେଉଁ ଜିନିଷ ପ୍ରତି ଆପଣଙ୍କର ଥିଲା ଅସହାୟତା, ଯେଉଁ କାମରେ ଆପଣ ଦୁର୍ବଳ ଅନୁଭବ କରୁଥିଲେ, ସେଇଥିରେ ଆପଣ ସବଳତା ଅନୁଭବ କରିବେ। ସେଇ ଜିନିଷ ଆପଣଙ୍କୁ ଆଜି ସବଳତା ପ୍ରଦାନ କରିବ। ସବୁ ଜାଗାରେ ଆପଣ ଆଦର ସମ୍ମାନ ଲାଭ କରିବେ। ସାମାଜିକ ସ୍ଥିତିରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ବିଶେଷ କରି ଏଥିପାଇଁ ପରିବାରର ସମର୍ଥନ ଆପଣ ଲାଭ କରିବେ। ପରିବାରର ସମର୍ଥନ ପାଇବା ପରେ ଆପଣଙ୍କ ମନୋବଳ ନିଶ୍ଚିତ ଭାବରେ ଅନେକରୁ ଅନେକ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ପ୍ରାୟତଃ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ବିଶେଷ କିଛି ଅସୁବିଧା ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନ ଲାଭ କରିବେ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ସନ୍ତାନମାନଙ୍କ ସହିତ ବନ୍ଧୁତା ବା କିଛି ସମୟ କଟେଇବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫାଇଦା ରହିବ ଏବଂ ଯାହା ଆପଣଙ୍କର କଳ୍ପନା କରିଥିଲେ ସେଭଳି କିଛି ଫଳ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ଆପଣଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ଆସନ୍ତୁ ଜାଣିବା ଏବେ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ଆଡ଼କୁ ନେଇ ଚାଲିବ। ବିଶେଷ କରି ଅପରାହ୍ନରୁ ଆପଣଙ୍କ ସପକ୍ଷରେ ସମୟ ଚାଲି ଆସିବ। ଯେଉଁମାନେ ଆପଣଙ୍କଠାରୁ ଦୂରେଇ ଥିଲେ ସମସ୍ତେ ଆପଣଙ୍କ ନିକଟକୁ ପଳେଇ ଆସିବେ। ପୂର୍ଣ୍ଣ ବନ୍ଧୁ ସମର୍ଥନ ଆପଣ ପାଇବେ। ଦୂରଯାତ୍ରା କରିବାର କିଛିଟା ସୁଯୋଗ ଆପଣଙ୍କୁ ଦେଖାଯାଏ ଏବଂ ମଧ୍ୟାହ୍ନ ପରେ ଯାତ୍ରା ଆପଣ କରିବେ। ଯାତ୍ରାରେ ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ ସଫଳତା ମିଳିବ ଆପଣଙ୍କୁ। ବନ୍ଧୁ ମହଲରେ ଆପଣ ପ୍ରଶଂସିତ ହେବେ। ନୂତନ ବନ୍ଧୁତା ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ଏଭଳି ଉତ୍ତମ ପରିବେଶ, ଖାଦ୍ୟପେୟ, ପାରିବାରିକ ସୁଖ ଏବଂ ଆର୍ଥିକ ସ୍ୱଚ୍ଛଳତା ଭିତରେ ଆପଣ ଗତି କରିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ ଆସନ୍ତୁ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସକାଳ ସମୟଟି ପ୍ରାୟତଃ ଆପଣଙ୍କ ପାଇଁ ଭଲ। ଯାହା ଚାହିଁବେ ସେଥିରେ ସଫଳତା ପାଇବେ। ଅର୍ଥ ସମ୍ପର୍କିତ କାର୍ଯ୍ୟଗୁଡ଼ିକ ଶୀଘ୍ର ଆରମ୍ଭ କରନ୍ତୁ। ଯାହା ପାଇବା କଥା ତାହାକୁ ଆଦାୟ କରିବା ପାଇଁ ଚେଷ୍ଟା କରନ୍ତୁ। ବିଳମ୍ବ ହେଲେ ହାତରୁ ଖସି ଯାଇପାରେ। ସାମାଜିକ ସ୍ଥିତିରେ କିଛିଟା ବ୍ୟତିକ୍ରମ ଦେଖାଦେବ। କିଛି ଲୋକ ଆପଣଙ୍କର ଶତ୍ରୁତା କରିବେ। ଈର୍ଷାପରାୟଣ ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ ହେଇଯିବେ। ପାଖ ପଡ଼ୋଶୀ ସମ୍ପର୍କରେ, ଭାତୃ ସମ୍ପର୍କରେ କିଛିଟା ଅପରାହ୍ନ ପରେ ସମସ୍ୟା ସୃଷ୍ଟି ହେଇପାରେ ଏବଂ ଯେତେ ଯାହା ପାଇଁ ଯେତେ କଲେ ମଧ୍ୟ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବା ବଦଳରେ କିଛି ବଦନାମ ମଧ୍ୟ କରିପାରନ୍ତି। ତେଣୁ ଜଗି ରଖି ଚାଲିବା ଭଲ। ସକାଳ ସମୟଟିରେ ସମସ୍ତ କାମକୁ ଉପଯୋଗ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ସହିତ ରହିବ। ଆସନ୍ତୁ ଏବେ ଦେଖିବା ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଫେରିଆସିବ ଏବଂ ଯାହା ଆପଣ ଚାହୁଁଥିଲେ ତାହା ପାଇବା ପାଇଁ ସକ୍ଷମ ହୋଇପାରିବେ। ଆର୍ଥିକ ପ୍ରଗତି ଆପଣଙ୍କର ଘଟିବ। ଅର୍ଥ ସମ୍ପର୍କିତ କାର୍ଯ୍ୟଗୁଡ଼ିକରେ ଅପରାହ୍ନରେ ଆପଣ ସଫଳତା ପାଇବେ। ଯାହା ଚାହୁଁଥିଲେ ତାହା ପ୍ରାପ୍ତି ହେଇଯିବ ଆପଣଙ୍କୁ। ଖାଦ୍ୟପେୟ ତ ଠିକ୍ଠାକ୍ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଠିକ୍ ରହିବ। ମାନସିକ ଶାନ୍ତି ମିଳିବ। ପରିବାରରେ ବିଭିନ୍ନ ପ୍ରକାର ହସଖୁସିର ମାହୋଲ ଭିତରେ ଆପଣ ରହିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ ବିଭିନ୍ନ ପ୍ରକାର ସୁଖ ଲାଭ ମଧ୍ୟ କରିବେ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଏବେ ଆସନ୍ତୁ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଧୀରେ ଧୀରେ ଅପରାହ୍ନ ପରେ ଆପଣଙ୍କର ଆତ୍ମବଳ ଅଦ୍ଭୁତ ପୂର୍ବ ଭାବରେ ବୃଦ୍ଧି ପାଇବ। ସମସ୍ତ ସଫଳତା ଆଡ଼ିକି ଆପଣ ଆଗେଇ ଚାଲିବେ।
କର୍ମକ୍ଷେତ୍ରରେ ମଜବୁତି ଆପଣଙ୍କର ପ୍ରକାଶ ପାଇବ। ଯେଉଁ ଯେଉଁ କାମ ଆପଣଙ୍କର ହାତରୁ ଖସି ଯାଇଥିଲା ତାହା ପୁଣି ଆପଣଙ୍କ ପାଖକୁ ଚାଲି ଆସିବ। ସମସ୍ତ କ୍ଷେତ୍ରରେ ଆପଣ ସୁଖ ଶାନ୍ତି ଲାଭ କରିବେ। ପରିବାର ଭିତରେ ସୁଖ ଶାନ୍ତି ଲାଗି ରହିବ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆପଣ ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରିବେ ବା ତାଙ୍କର ଠାରୁ ସାହାଯ୍ୟ ସହଯୋଗ ପାଇବେ। ଆପଣ ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ସକାଳ ସମୟଟି ପ୍ରାୟତଃ ହସ ଖୁସି, ମୌଜ ମସ୍ତି, ଖାଦ୍ୟପେୟ, ଉତ୍ତମ ବାତାବରଣ, ଆଧ୍ୟାତ୍ମିକ ଚିନ୍ତାଧାରା, ଦେବଦର୍ଶନ ଇଏ ସବୁରେ ଆପଣ ଆନନ୍ଦ ପ୍ରାପ୍ତି ହେବେ। ଅପରାହ୍ନରେ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି, ଯେଉଁଟାକି ମନଲାଖି ଦ୍ରବ୍ୟ, ଏବଂ ସେଥିପାଇଁ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇପାରେ। ତଥାପି ସେ ଖର୍ଚ୍ଚ ଦ୍ୱାରା ଆପଣ ଶାନ୍ତି ଲାଭ କରିବେ, ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଶେଷ କିଛି ଅସୁବିଧା ଆପଣଙ୍କର ଜୀବନ ନାହିଁ। ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ସାହାଯ୍ୟ ସହଯୋଗର ଅଭାବ ମଧ୍ୟ ରହିବ ନାହିଁ। ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଆପଣଙ୍କର ଚକ୍ଷୁରେ କିଛି ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଯଦି ଯାନବାହନରେ ଯିବା ଆସିବା କରୁଛନ୍ତି ସତର୍କ ରହିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ପରିମାଣରେ ଆପଣଙ୍କର କର୍ମରେ ବାଧାବିଘ୍ନ ସୃଷ୍ଟି କରିପାରେ। ତଥାପି ବାଣିଜ୍ୟ ବ୍ୟବସାୟର ନୂତନ ଚୁକ୍ତି ଆପଣଙ୍କର ହେବ ବା ନୂଆ ଯୋଜନା କିଛି ତିଆରି କରିବେ, ସେଥିରେ ଆଂଶିକ ସଫଳତା ମଧ୍ୟ ପାଇବେ। ପେଟରେ କିଛି ଗୋଳମାଳ ମଧ୍ୟ ଦେଖାଦେଇପାରେ। ଖାଇବା ପିଇବାରେ ସମ୍ପୂର୍ଣ୍ଣ ସଂଯମତା ଅବଲମ୍ବନ କରନ୍ତୁ। ପ୍ରତିଟି କ୍ଷେତ୍ରରେ ଜଗି ରଖି ଚାଲିଲେ ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ ଆସନ୍ତୁ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଫଳଯୁକ୍ତ ହେବ ଦିନଟି। ସକାଳ ସମୟଟି ବିଶେଷ କିଛି ନାହିଁ, କେବଳ ଖାଇ ପିଇ ଅଳସୁଆମୀ ଆପଣଙ୍କ ଭିତରେ ଦେଖାଦେବ ଏବଂ ହସ ଖୁସି ମଜାମସ୍ତି ଭିତରେ ରହିବା ପାଇଁ ଇଚ୍ଛା କରିବେ। କିନ୍ତୁ ଧୀରେ ଧୀରେ କାମର ଯେଉଁ ସ୍ୱାଦ ଆପଣଙ୍କ ଜୀବନରେ ଆସିବ, ଅପରାହ୍ନରେ ଆପଣ ସଫଳତା ଆଡ଼ିକି ଗତି କରିବେ ଏବଂ କର୍ମବୀର ଭାବରେ ନିଜକୁ ପ୍ରତିପାଦିତ କରିବେ। ସବୁ ଜାଗାରେ ସଫଳତା ଆପଣଙ୍କୁ ମିଳିବ। ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ସଭା ସମିତିରେ ମଧ୍ୟ ଆପଣ ସମ୍ମାନିତ ହେବେ। ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ବିଭିନ୍ନ ସଫଳତା ନେଇ ଜୀବନକୁ ଆପଣ ଆଗକୁ ଆଗକୁ ନେଇ ଚାଲିବେ। ଏବେ ଆସନ୍ତୁ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ସମସ୍ତ ସଫଳତା ଆପଣଙ୍କ ଜୀବନରେ ରହିବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେଇଯିବ। ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଯାହା ଚାହୁଁଛନ୍ତି ତାହା ପାଇବେ। ସମସ୍ତ କାର୍ଯ୍ୟରେ ସଫଳତା, ଉଚ୍ଚ ଅଭିଳାଷୀ ହେବେ ଏବଂ ଅଭିଳାଷ ପୂର୍ଣ୍ଣ ହେବା ଦିଗରେ କେହି ଉଚ୍ଚ ପଦସ୍ଥ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ ସମସ୍ତ ସଫଳତା ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ମନ୍ଦ ନୁହେଁ ଦିନଟି। ଆବଶ୍ୟକତା ମେଣ୍ଟିଯିବ, ଅଭାବ ସୁବିଧା ମଧ୍ୟ ଦୂର ହେଇଯିବ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସକାଳ ସମୟଟି ପ୍ରାୟତଃ ଆପଣଙ୍କର ଭଲ। ଯାହା ଚାହୁଁଛନ୍ତି ସେ କାମ ଆରମ୍ଭ କରନ୍ତୁ। ଘରକୁ ବିଭିନ୍ନ ପ୍ରକାର ନୂତନ ଦ୍ରବ୍ୟ ଆସିପାରେ। ଯାନବାହନରେ ଉନ୍ନତି କରିବେ, କଳା ସାହିତ୍ୟରେ ଉନ୍ନତି କରିବେ, ବନ୍ଧୁ ମହଲରେ ମଧ୍ୟ ସମ୍ମାନିତ ହେବେ। ସକାଳୁ ସକାଳୁ ବନ୍ଧୁଙ୍କର ଆଗମନ ଆପଣଙ୍କ ଘରକୁ ଘଟିପାରେ ଏବଂ ଅତିଥି ଚର୍ଚ୍ଚା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଦିନଟି ଆପଣଙ୍କୁ ବିଶେଷ କରି ଶୁଭ ଫଳ ପ୍ରଦାନ କରିବ। ସକାଳ ସମୟଟି ମଧ୍ୟାହ୍ନ ପରେ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। ଖାଦ୍ୟପେୟରେ ସଂଯମତା ଅବଲମ୍ବନ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନଚେତ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଦିନଟି ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ମଧ୍ୟମ ଫଳଯୁକ୍ତ ହେବେ ଆପଣ। ଆସନ୍ତୁ ଜାଣିବା ଏବେ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ସୁଖ, ଶାନ୍ତି, ଆନନ୍ଦ ଇଏ ସବୁ ଆପଣ ପାଇବେ। ଆର୍ଥିକ ପ୍ରଗତି ଘଟିବ।
ଉଚ୍ଚ ଅଭିଳାଷୀ ହେବେ, ସବୁ ଜାଗାରେ ସମ୍ମାନ ବୃଦ୍ଧି ପାଇବ। ସମ୍ପର୍କ ଆପଣଙ୍କର ଯେଉଁ ଭାଙ୍ଗି ଯାଇଥିଲା ତାହା ପୁଣି ଯୋଡ଼ି ହେଇଯିବ। ପାରିବାରିକ ସମର୍ଥନ ପାଇବେ, ସବୁ ଜାଗାରେ ସମ୍ମାନ ଲାଭ କରିବେ, ଆର୍ଥିକ ପ୍ରଗତି ଭିତରେ ଗତି କରିବେ। ସମସ୍ତ ସଫଳତା ପାଇ ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିପାରିବେ। ଯେକୌଣସି କାମରେ ଆପଣ ଚେଷ୍ଟା କରନ୍ତୁ, ସଫଳତା ଆପଣଙ୍କ ସହିତ ନିଶ୍ଚିତ ରହିବ। ଆପଣଙ୍କ ପାଇଁ ଦିନଟି ସମସ୍ତ ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। କିଛି ପରିବାର ଭିତରେ ବିଶୃଙ୍ଖଳା ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଭାବ ଅନାଟନ ମଧ୍ୟ ଦେଖାଦେଇପାରେ। ଶତ୍ରୁମାନେ ଆପଣଙ୍କ ପାଖାପାଖି କିଛି ସମସ୍ୟା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ ବା ଅନ୍ୟ କାହା ଦ୍ୱାରା ପାରିବାରିକ ସମ୍ପର୍କ ବ୍ୟାହତ ଘଟିପାରେ। ତେଣୁ ଅନ୍ୟମାନଙ୍କର ପ୍ରରୋଚନା ବା ଅନ୍ୟମାନଙ୍କଠାରୁ ଆଶୀର୍ବାଦ ବା ଅନ୍ୟମାନଙ୍କଠାରୁ ପରାମର୍ଶ ନେବା ପାଇଁ ଆପଣ ଯାହା ଚେଷ୍ଟା କରୁଛନ୍ତି ସେଥିରୁ ଦୂରେଇ ରୁହନ୍ତୁ। ନିଜେ ଆପଣଙ୍କ ବିଷୟରେ ଆପଣ ଚିନ୍ତା କରନ୍ତୁ, ଯାହା ଠିକ୍ ତାହା କରିଚାଲନ୍ତୁ। ତଥାପି ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଚାଲିବେ। ପୁରୁଣା ରୋଗ ପୀଡ଼ା କିଛି ବୃଦ୍ଧି ପାଇପାରେ, ଜଗି ରଖି ଚାଲନ୍ତୁ। ଖାଇବା ପିଇବା ଚାଲିଚଳନ ପ୍ରତିଟି କ୍ଷେତ୍ରରେ ଜଗି ରଖି ଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ରାଶିଫଳ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଚାଲିଛେ ବୁଧ, ଯିଏକି ବୁଦ୍ଧିର ଅଧିପତିତ୍ୱ ନେଇଛନ୍ତି। ସେ ଆମ ଜୀବନରେ ବିଭିନ୍ନ ଭାବ ଉପରେ ପ୍ରଭାବ। ଏକାଦଶ ଭାବ ଯଦି ଆମେ ଜୀବନରେ ଦେଖିବା ତାହେଲେ ସର୍ବଶ୍ରେଷ୍ଠ ଭାବ ବୋଲି ତାହାକୁ ବୁଝାଯାଇଥାଏ, ପ୍ରାପ୍ତିର ସ୍ଥାନ। ଯଦି ଏହି ସ୍ଥାନରେ ବୁଧ ଅବସ୍ଥାନ କରନ୍ତି ତାହେଲେ ଅନେକରୁ ଅନେକ ସମ୍ପତ୍ତିର ଅଧିକାରୀ ହେଇଥାଏ ବ୍ୟକ୍ତିବିଶେଷ। ପ୍ରବଳ ସମ୍ପତ୍ତିବାନ ହେଇଥାନ୍ତି ଏମାନେ। ଏହା ସହିତ ପ୍ରବଳ ସନ୍ତାନ ସୁଖ ଏମାନଙ୍କୁ ପ୍ରାପ୍ତି ହେଇଥାଏ। ଉତ୍ତମ ସଦାଚାରୀ ସନ୍ତାନ ମଧ୍ୟ ପ୍ରାପ୍ତି ହେଇଥାଏ। ଏହି ବ୍ୟକ୍ତି ବିଶେଷମାନେ ଉତ୍ତମ ବିବେକବାନ, ଉତ୍ତମ ବିଚାରଯୁକ୍ତ, ଲେଖକ, ସମ୍ପାଦକ, କବି, ଗୀତ ଗାଇବାରେ ଏକ୍ସପର୍ଟ ହେଇଥାନ୍ତି। ଦୀର୍ଘାୟୁ ଯୋଗ ପ୍ରାପ୍ତି ହେଇଥାଏ ଏମାନଙ୍କୁ। ସମସ୍ତ ସଫଳତା ଜୀବନରେ ଏମାନେ ଲାଭ କରିଥାନ୍ତି। ଉତ୍ତମ ବ୍ୟବହାର ଦ୍ୱାରା ଅନେକଙ୍କୁ ନିଜର କରିପାରିଥାନ୍ତି। ନିଜର କଳା ଦ୍ୱାରା, ନିଜର ଗାୟନ ବିଦ୍ୟା ଦ୍ୱାରା ଏମାନେ ଅନେକଙ୍କର ପ୍ରିୟ ହୋଇପାରିଥାନ୍ତି ଏବଂ ସମାଜରେ ଏମାନେ ଏକ ଅଗ୍ରଣୀ ଭୂମିକା ନିଭେଇଥାନ୍ତି ସମାଜରେ ଏବଂ ସମସ୍ତ ସମ୍ପତ୍ତିର ପ୍ରକୃତ ଉପଭୋଗ କରିଥାନ୍ତି। ବିବେକବାନ ବିଚାରଯୁକ୍ତ ହେଇଥିବା ଯୋଗୁଁ ଅନ୍ୟାୟ, ଅନୀତି, ଦୁର୍ନୀତି ଠାରୁ ଏମାନେ ଦୂରେଇ ରୁହନ୍ତି ଏବଂ ଜୀବନକୁ ସଫଳତାର ସହିତ ଆଗକୁ ନିଅନ୍ତି। ନିଜେ ସମ୍ମାନରେ ବଞ୍ଚନ୍ତି ଏବଂ ସନ୍ତାନମାନେ ମଧ୍ୟ ୟାଙ୍କର ଉନ୍ନତ ମାନର ହେଇଥାନ୍ତି। ଅର୍ଥାତ୍ ଏକାଦଶସ୍ଥ ବୁଧ ସମସ୍ତ ଶୁଭ ଫଳର ଅଧିକାରୀ ହେଇଥାଏ ମଣିଷର। ଏବେ ଦେଖିବା ଆସନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିଛି। ଇଏ ଚିଠି ଲେଖିଛନ୍ତି କବିତା ମିଶ୍ର, ଜଗତସିଂହପୁର ଅତାମଳାରୁ ଲେଖିଛନ୍ତି। ମୋର ପ୍ରଣାମ, ଆପଣଙ୍କ କାର୍ଯ୍ୟକ୍ରମର ମୁଁ ନିୟମିତ ଦର୍ଶକ। ଆପଣଙ୍କର ଗଣନା ସତ୍ୟତା ମୁଁ ଅନୁଭବ କରେ। ମୋ ପୁଅର ଜାତକ ଆପଣଙ୍କ ନିକଟକୁ ପଠାଇଲି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ଆମର ହେଉଛନ୍ତି ସବୁକିଛି। ଆପଣମାନଙ୍କର ସଠିକ୍ ଗଣନା କରିବା ପାଇଁ ଯେଉଁ ଭରସା, ଯେଉଁ ବିଶ୍ୱାସ ଜ୍ୟୋତିଷ ଉପରେ ରଖିଛନ୍ତି, ଯଦି ତାହା ସତ୍ୟତା ଆପଣଙ୍କ ଜୀବନରେ ଆପଣ ଉପଲବ୍ଧି କରିଛନ୍ତି, ବୋଧହୁଏ ଏହା ହେଉଛି ଆମର ଶ୍ରେଷ୍ଠ ସଫଳତା। ମୋ ପୁଅର ଭବିଷ୍ୟତ କିପରି ହେବ? ସେ PhD କରୁଛି, ତାର ଚାକିରି ହେବ କି ନାହିଁ? ଯଦି ହେବ କେବେ ହେବ? ତାର PhD result କିପରି ହେବ? କେଉଁ ସ୍ଥାନରେ ଚାକିରି ହେବ? ସିଭିଲ୍ ସର୍ଭିସ୍ ପାଇଁ ଚେଷ୍ଟା କରୁଛି, ପାଇବ କି ନା? ବୈବାହିକ ଜୀବନ କିପରି ରହିବ? ମା ବାପାଙ୍କ ସାଙ୍ଗରେ ସମ୍ପର୍କ କେମିତି ରହିବ? ତାର ସନ୍ତାନ ସନ୍ତତି ବିଷୟରେ ଜଣାଇବେ। ରାଜୀବ ଲୋଚନ ହେଉଛି ପୁଅର ନା, ତାର ଜନ୍ମ ତାରିଖ ଦେଇଛନ୍ତି 14/12/1988 ମସିହା ଏବଂ ସକାଳ 8ଟା 11 ମିନିଟ୍ କଟକରେ ଜନ୍ମ। ଏହି ହିସାବରେ ଯଦି ଆମେ ଦେଖିବା ଜାତକଟି, ଇଏ ଆସୁଛି ଧନୁ ଲଗ୍ନ। ଦ୍ୱାତ୍ମିକ ଲଗ୍ନ ହେଲା ଧନୁ ଲଗ୍ନ, ବୃହସ୍ପତିଙ୍କର ରାଶି। ନିଜର ମୂଳ ତ୍ରିକୋଣ 10 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ ଏବଂ ନିଜସ୍ୱ ଅଂଶ ଆଉ 20 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଇଏ ରାଶି ଲଗ୍ନ ରହିଛି 25 ଡିଗ୍ରୀ 11ରେ ଏବଂ ଇଏ ଲଗ୍ନରେ ରହିଛନ୍ତି ଶନି ଓ ବୁଧ। ବୁଧ ଲଗ୍ନରେ ରହିବା ଭଲ, କିନ୍ତୁ ଏ ଜାତକର ବାଧା ବିଘ୍ନ ଓ କ୍ଷତି କରୁଥିବା ଗ୍ରହ ଶନି ଏଠାରେ ସ୍ୱାସ୍ଥ୍ୟଜନିତ ସମସ୍ୟା ବେଳେବେଳେ ସୃଷ୍ଟି କରିଥାନ୍ତି। ତେଣୁ ଏଭଳି ଜାଗାରେ ଇ ଜାତକର ଯିଏକି ମୁଖ୍ୟ ଗ୍ରହ ସୂର୍ଯ୍ୟ ଭାଗ୍ୟାଧିପତି, ୟାଙ୍କଠୁ ବୋଧହୁଏ ଶୁଭ ଆଉ ଧନୁଲଗ୍ନ ଜାତକ ପାଇଁ ମୋ ଜାଣିବାରେ ଅଧିକ ଶୁଭତା ଆଉ କାହାରି ନାହିଁ। ରବି ହେଉଛନ୍ତି ସମସ୍ତ ଶୁଭତାର ଅଧିକାରୀ, ସେ ରହିଛନ୍ତି ଦ୍ୱାଦଶରେ, ଅର୍ଥାତ ବଡ଼ ବଡ଼ ବ୍ୟକ୍ତି ବିଶେଷମାନଙ୍କର ସାନ୍ନିଧ୍ୟରେ ଜୀବନକୁ ରଖିବାର ସୁଯୋଗ ଇଏ ତିଆରି କରିବେ। ଏ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି ବୃହସ୍ପତି, ଚତୁର୍ଥରେ ରହିଛନ୍ତି ମଙ୍ଗଳ। ସମସ୍ତଙ୍କୁ ଭୟ ବା ଆଶଙ୍କା ଲାଗିଥାଇପାରେ, କିନ୍ତୁ ମୋ ପାଇଁ ଲାଗିବନି। ପଞ୍ଚମାଧିପତି କୋଣାଧିପତି କେନ୍ଦ୍ରରେ ରହିଲେ ଏବଂ ଶୁଭ ଗ୍ରହର ରାଶି ରହିଲେ, ବୃହସ୍ପତିଙ୍କ ରାଶି ରହିଲେ, ମିତ୍ର ରାଶି ରହିଲେ, ଏବଂ ଯେଉଁ ଗ୍ରହ ଯେଉଁଠି ଥାଏ ତାର ସ୍ଥିତି ଅପେକ୍ଷା ତାର ଦୃଷ୍ଟି ପ୍ରବଳ କାମ କରିଥାଏ, ପ୍ରବଳ ବଳବାନ ହେଇକି। ଅର୍ଥାତ ଦଶମକୁ ୟାଙ୍କର ଦୃଷ୍ଟି ମଙ୍ଗଳଙ୍କର, ଷଷ୍ଠ ସ୍ଥାନ ପରିଶ୍ରମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି, ଉତ୍ତମ କର୍ମ ବା ସିଭିଲ ସର୍ଭିସ ବା ସେଇ ଟାଇପର କିଛି କାମ ପାଇବାର ଅନେକରୁ ଅନେକ ସମ୍ଭାବନା। ଚାଲିଛି କ'ଣ ସମୟ ଚାଲିଛି ବର୍ତ୍ତମାନ ବୃହସ୍ପତିଙ୍କର ଦଶା, ତାଙ୍କ ସହିତ ବୁଧଙ୍କର ଚାଲିଛି ଅନ୍ତର୍ଦଶା। ଯଦି ଏହାକୁ ମୁଁ ବିଚାର କରେ ତାହେଲେ 2000 ଏବେ ତ ତାଙ୍କର ସମୟ ଆସିଗଲାଣି, ଜୁନ୍ 21 ତାରିଖ ଠାରୁ ଭଲ ସମୟ ଆସିଗଲାଣି। ମୁଁ ଭାବୁଛି ଏଇ ବର୍ଷ ନଭେମ୍ବର ସୁଦ୍ଧା କିଛି ନା କିଛି କାମ ତାଙ୍କୁ ମିଳିଯିବ, ବା ସେଭଳି କିଛି ସିଭିଲ ସର୍ଭିସ ବା ଉଚ୍ଚ ଧରଣ କାମ ମିଳିବ। ଏବଂ ସେ ସମୟ କଣ୍ଟିନ୍ୟୁସଲି 2017 ନଭେମ୍ବର 2 ତାରିଖ ଭିତରେ ତାଙ୍କୁ ପ୍ରାପ୍ତି ହେବ। ତେଣୁ ଚେଷ୍ଟା କରି ଚାଲନ୍ତୁ, ଭୟ କରିବାରେ କିଛି ନାହିଁ। ସିଭିଲ ସର୍ଭିସ ପାଇବାରେ ଜାତକର କୌଣସି ଅସୁବିଧା ନାହିଁ। କରିବେ କ'ଣ? ପ୍ରତିଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଏ ଜାତକର ମୁଖ୍ୟ। ଏବଂ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଏକ ରତ୍ନ ମାଣିକ୍ୟ ଅନାମିକା ଅଙ୍ଗୁଳିରେ ରବିବାର ଦିନ ଧାରଣ କରନ୍ତୁ ସୁନା ଧାତୁରେ, ଆହୁରି ସଫଳତା ମିଳି ଚାଲିବ ଏବଂ ସମସ୍ତ ସଫଳତା ପାଇବେ ଜୀବନରେ। ବିବାହ କଥା ମା ତ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ, ବୈବାହିକ ଜୀବନ କିପରି ହେବ ଏବଂ ବାପା ମାଙ୍କ ସହିତ କିପରି ସମ୍ପର୍କ ରହିବ। ବାପା ମାଙ୍କ ସହିତ ଭଲ ସମ୍ପର୍କ ରହିବ, କୌଣସି ଅସୁବିଧା ନାହିଁ। ଏବଂ ବୈବାହିକ ଜୀବନ ୟାଙ୍କର ମଧ୍ୟମ ଧରଣ ରହିବ। ସ୍ତ୍ରୀଟି ଯିଏ ହେବେ ରଙ୍ଗରେ ତାଙ୍କର ଟିକେ କମ୍ ହେଇପାରେ, ଉତ୍ତମ ଗୋରା ନ ହେଇପାରନ୍ତି, କିନ୍ତୁ ଉତ୍ତମ ସୌନ୍ଦର୍ଯ୍ୟମୟୀ ସେ ହେଇଥିବେ, ସମସ୍ତ ସୁଗୁଣର ଅଧିକାରୀ ହେଇଥିବେ ଏବଂ ସମସ୍ତ ପ୍ରକାର ଘର ଚଳେଇବାର କ୍ଷମତା ମଧ୍ୟ ତାଙ୍କର ଥିବ। ତେଣୁ କୌଣସି ଅସୁବିଧା ବୈବାହିକ ଜୀବନରେ ହେବ ନାହିଁ। ଇଏ ହେଉଛି ଅସୁବିଧା ଯେ ରବି ଯେହେତୁ ରହିଛନ୍ତି ଦ୍ୱାଦଶରେ ବ୍ୟୟସ୍ଥାନରେ, ସେଥିପାଇଁ ପ୍ରତିଦିନ ସୂର୍ଯ୍ୟ ପୂଜା କରିବା ସହିତ ପିତାଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ, ସଫଳତା ନିଶ୍ଚିତ ଭାବରେ ଜୀବନରେ ମିଳିବ। ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନଟି କୋଉଠୁ ଆସିଛି। ଏଠି ଏଇଟା ଆସିଛି ସାଗରିକା ପାଣିଗ୍ରାହୀ ଲେଖିଛନ୍ତି, ଗଞ୍ଜାମରୁ ଛତ୍ରପୁର ଲେଖିଛନ୍ତି ଚିଠିଟି। ସେ ତାଙ୍କର ଭାଇ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଭାଇଙ୍କର ଜନ୍ମ ତାରିଖ ଦେଇଛନ୍ତି 22/9/1989 ମସିହା, 22/9/1989 ମସିହା ଏବଂ ଦିନ 1:11 ଜନ୍ମସ୍ଥାନ ଲେଖିଛନ୍ତି କଟକ। ସାର୍, ସେ MBA complete କରି ଟେମ୍ପୋରାରୀ ଜବ୍ କରୁଛି ଏବଂ ତାର ପରମାନେଣ୍ଟ ଜବ୍ କେବେ ହେବ, ତାର ସ୍ୱାସ୍ଥ୍ୟ କେମିତି ରହିବ, ଯଦି କିଛି ସମସ୍ୟା ଥାଏ ତାହେଲେ ଦୟାକରି ଜଣାଇବେ ଏବଂ ପ୍ରତିକାର କହିବେ। ତାର ବିବାହ କେବେ ହେବ ଏବଂ ତାପରେ ତାର ଜୀବନ କିପରି ରହିବ। ଜୀବନରେ ଜୀବନ ଏମିତି ଜିନିଷ, ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ଏ ହେଉଛି ଜୀବନ। ବର୍ତ୍ତମାନ ଯୁଗରେ ଆମର ଆବଶ୍ୟକତା ଏତେ ବଢ଼ିଯାଇଛି ଯେ ଆମେ ପ୍ରଥମ ଯେଉଁ ସ୍ଥିତି ଜୀବନର ତାହାକୁ ପାଉ ପାଉ ଆମର ଦ୍ୱିତୀୟର ଅଧା ପର୍ଯ୍ୟନ୍ତ ପହଞ୍ଚିଯାଉଛି। ଅର୍ଥାତ୍ ମୋ କହିବାର ଅର୍ଥ 25 ବର୍ଷ ଯଦି ଆମେ ଦେଖିବା ଜୀବନକୁ କିଭଳି ଭାବରେ ମୁନି ଋଷିମାନେ ମହାପୁରୁଷମାନେ କରିଥିଲେ, 100 ବର୍ଷକୁ ତାକୁ 4 ଭାଗ କରିଥିଲେ। ପ୍ରଥମ 25 ବର୍ଷକୁ ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ 25 ବର୍ଷ ଗୃହସ୍ଥ, ତୃତୀୟ 25 ବର୍ଷ ବାନପ୍ରସ୍ଥ ଏବଂ ଚତୁର୍ଥ 25 ବର୍ଷ ସନ୍ନ୍ୟାସ ଭାବରେ କରିଥିଲେ। 75 ବର୍ଷ ପରେ ବର୍ତ୍ତମାନ ବଞ୍ଚିବା ହେଉଛି ଜୀବନରେ କଷ୍ଟକର, ତେଣୁ ସନ୍ନ୍ୟାସ ନେବା ବହୁତ ଆଶ୍ଚର୍ଯ୍ୟ କଥା। 25 କ'ଣ 30 35 ପର୍ଯ୍ୟନ୍ତ ବାହା ହେଇପାରୁନାହାନ୍ତି, ଚାକିରି ବାକିରି ଭଲ ମନ୍ଦ ରୋଜଗାରକ୍ଷମ ନା ହେଇପାରୁନାହାନ୍ତି ବୋଲି ସେ ମଧ୍ୟ ଆହୁରି ଏକ ଅସୁବିଧା। ତେଣୁ ଜୀବନକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ହେଲେ ଯଦି ଆମେ ସମସ୍ତେ ସଜାଗ ହେବା, ଉଚିତ ସମୟରେ ଉଚିତ କାମ କରିଚାଲିବା, ତାହେଲେ ଠିକ୍ଠାକ୍ ଚାଲିବ। ଜାତକ ହେଉଛି ୟାର ଧନୁଲଗ୍ନ ଏବଂ ରାଶି ହେଉଛି ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି। ଲଗ୍ନ ରହିଛନ୍ତି ଶନି, ସପ୍ତମ ରହିଛନ୍ତି ବୃହସ୍ପତି ଓ ଚନ୍ଦ୍ର, ଦଶମ ରହିଛନ୍ତି ରବି, ମଙ୍ଗଳ ଓ ବୁଧ। ଅତି ସୁନ୍ଦର ଯୋଗ ୟାକୁ କୁହାଯାଏ। ବର୍ତ୍ତମାନ ଚାଲିଛି ୟାର ବୃହସ୍ପତିଙ୍କର ଦଶା। ଇଏ 2015 ମସିହାର ନଭେମ୍ବରର 9 ତାରିଖରୁ 2016 ମସିହାର ଅଗଷ୍ଟ 27 ତାରିଖ ସୁଦ୍ଧା ଉଚ୍ଚ ପଦବୀରେ ନିଶ୍ଚିତ ଭାବରେ ବସି ସାରିଥିବେ, କୌଣସି ସନ୍ଦେହ ନାହିଁ। ପରୀକ୍ଷା କରି ଆପଣ ତ ଜାଣିଛନ୍ତି, ସତ୍ୟତାକୁ ଅନୁଭବ କରିଛନ୍ତି। 2015 ମସିହାର ନଭେମ୍ବର ପର୍ଯ୍ୟନ୍ତ କିଛି ହେଉନାହିଁ। ନଭେମ୍ବର 9 ତାରିଖରୁ 16 ଅଗଷ୍ଟ 27 ଭିତରେ ଉତ୍ତମ କର୍ମ ପାଇଯାଇଥିବେ, ପ୍ରଥମ କଥା। ଏବଂ ପରମାନେଣ୍ଟ ଜବ୍ ହେଇଯାଇଥିବ ସେ ସମୟରେ। ତାର ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ ତ କିଛି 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 ଗୋଳମାଳ ରହିବ, ସ୍ୱାସ୍ଥ୍ୟଟି ସେମିତି ରହିବନି। କାହିଁକି ନା ଶନି ଲଗ୍ନରେ ରହିଲେ ଏଠି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ବେଳେବେଳେ ଦେଖେଇବେ। ଯଦି କିଛି ସମସ୍ୟା ଥାଏ ତାହେଲେ ଦୟାକରି ପ୍ରତିକାର କହିବେ। ତାର ବିବାହ କେବେ ହେବ? ବିବାହ କଥା ଯଦି ୟାର ଆମେ ଦେଖିବା, ବିବାହ ୟାଙ୍କର ହେବ 2018 ମସିହାର ଶେଷ ଆଡ଼ିକି ୟାଙ୍କର ବାହାଘର ହେବ। 18 ମସିହାରେ ବାହାଘର ହେଇଯିବ ଏବଂ ବୈବାହିକ ଜୀବନ ୟାଙ୍କର ପ୍ରାୟତଃ ଭଲ ରହିବ, କୌଣସି ଅସୁବିଧା ନାହିଁ। ପ୍ରତିକାର ଯଦି ଆମେ କହିବା, ପ୍ରତିକାର ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, ନାନା ମୁନିଙ୍କର ନାନା ମତ। ପ୍ରତିକାର କରିବାକୁ ବୋଧହୁଏ କିଛି ଲୋକ ଭାବନ୍ତି ବିଭିନ୍ନ ପ୍ରକାର ପୂଜା ପାଠ ଏସବୁ କରିଦେଲେ ବୋଧହୁଏ ପରିବର୍ତ୍ତନ ହେଇଯିବ। କିନ୍ତୁ ମୋ ମତରେ ତାହା ତ କରିବା ସହିତ ପ୍ରକୃତ ପ୍ରତିକାର ହେଉଛି ପ୍ରତିଟି ଗ୍ରହର ଅଧିପତ୍ୟ ନେଇଥିବା ଏ ସବୁଯାକ ମଣିଷ ଭିତରେ ସୀମିତ। ହଜାର କୋଟି ମଣିଷ ଭିତରେ ଇଏ 9ଟି ଗ୍ରହର ପ୍ରଭାବରେ ସେମାନେ ବାଣ୍ଟି ହେଇକି ରହିଥାନ୍ତି। ତେଣୁ ସେଇ ପ୍ରଭାବିତ ଜୀବଜନ୍ତୁ, ଗଛପତ୍ର, ମଣିଷ ଏମାନଙ୍କର ଯଦି ସାହାଯ୍ୟ ନିଆଯାଏ, ସେମାନଙ୍କୁ ଯଦି ସ୍ନେହ ଶ୍ରଦ୍ଧାରେ ଆପ୍ୟାୟିତ କରାଯାଏ, ନିଶ୍ଚିତ ଭାବରେ ସଫଳତା ଆସେ। ଏ ଜାତକର କ୍ଷତିକାରକ ଗ୍ରହ ଯାଇକି ଶନି ଲଗ୍ନରେ ରହିଲେ ନିଜ ଭିତରେ ଛାଡ଼ିକି ଯିବେ ନାହିଁ। ତାର ତ ନିଜେ ଯେଉଁମାନେ ଶନି ପ୍ରଭାବିତ ଲୋକ, ଯେଉଁମାନେ ଦୁଃଖୀ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଦରିଦ୍ର, ଯେଉଁମାନେ ଏଭଳି ଅସହାୟ, ସେମାନଙ୍କୁ ନିଜ ଅର୍ଥରୁ କିଛି ରେଗୁଲାରଲି ସାହାଯ୍ୟ କରିବାକୁ ପଡ଼ିବ। ଫଳରେ ଶନିଙ୍କର କୁପ୍ରଭାବ ନଷ୍ଟ ହୋଇଥାଏ। ଏବଂ କ'ଣ ବୃଦ୍ଧି କରିବାକୁ ପଡ଼ିବ? ଏଇ ଜାତକର ମୁଖ୍ୟ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଶକ୍ତି ବଢ଼ାଇବାକୁ ପଡ଼ିବ ନିଜ ଭିତରେ। ପ୍ରତିଦିନ ସକାଳୁ ସୂର୍ଯ୍ୟ ପ୍ରଣାମ, ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିବା ଏବଂ ରବିବାରରେ ସମ୍ପୂର୍ଣ୍ଣ ଭାବରେ ସାତ୍ବିକତାର ଜୀବନଯାପନ କରିବା, ନିରାମିଷ ଭକ୍ଷଣ କରିବା। ଏହାଦ୍ୱାରା ଜୀବନରେ ଉନ୍ନତି ଘଟିବ। ସମୟ ତ ଦେଇଦେଲେ କର୍ମର, ଆପଣ ନିଶ୍ଚିତ ଭାବରେ କର୍ମ ହେଲେ ଖୁସି ହେଇଯିବେ। ତାପରେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ମଧ୍ୟ ଭଲ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଆମ କାର୍ଯ୍ୟକ୍ରମ ତ ବର୍ତ୍ତମାନ ସମୟ ଶେଷ ହେଇଯାଇଛି। ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ଚିଠି ପଠାଇବାକୁ ଚାହାନ୍ତି, ତେବେ ଆମର ଠିକଣା ଲେଖି ରଖନ୍ତୁ। ଆପଣଙ୍କ ଦିନ, ETV News Odia, post bag number 38, GPO, Bhubaneswar 1। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।